ମୁଁ ଶ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭିକୁ। ଚାଲନ୍ତୁ ଦେଖିନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ନଭେମ୍ବରରେ ଦ୍ୱିତୀୟ କିସ୍ତିରେ ମିଳିବ କାଳିଆ ଟଙ୍କା। ଚାଲନ୍ତୁ ଜାଣିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଆସନ୍ତା ନଭେମ୍ବରରେ ରାଜ୍ୟର ଯୋଗ୍ୟ ଚାଷୀମାନଙ୍କୁ ଦ୍ୱିତୀୟ କିସ୍ତିରେ କାଳିଆ ଟଙ୍କା ମିଳିବ। ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ସହ ଆଲୋଚନା ପରେ କୃଷି ସଚିବ ସୌରଭ ଗର୍ଗ ମଙ୍ଗଳବାର ଏହି ସୂଚନା ଦେଇଛନ୍ତି। ଶ୍ରୀ ଗର୍ଗ କହିଛନ୍ତି, ଯୋଗ୍ୟ ହିତାଧିକାରୀଙ୍କ ଯାଞ୍ଚ ଗତ ଅଗଷ୍ଟରେ ଶେଷ ହୋଇଛି। ଯାଞ୍ଚ ପରେ ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନେ ଆଗାମୀ ନଭେମ୍ବର ରାଜ୍ୟ ସରକାରଙ୍କ କାଳିଆ ଯୋଜନାରୁ ଦ୍ୱିତୀୟ କିସ୍ତିରେ ଟଙ୍କା ପାଇପାରିବେ। ରାଜ୍ୟ ସରକାର କାଳିଆ ଯୋଜନାରେ ହିତାଧିକାରୀମାନଙ୍କ ତାଲିକା ଯାଞ୍ଚ ଅବଧି ଅଗଷ୍ଟ 27 ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ଆଜିର ପରବର୍ତ୍ତୀ ଖବର, ମୋଦିଙ୍କ ମିଶନ କାଶ୍ମୀର, ସରକାରୀ ବଙ୍ଗଳାରୁ ବିଦା ହେଲେ ଗୁଲାମ ନବୀ ଆଜାଦ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦଙ୍କୁ ଆଜି ଶ୍ରୀନଗର ଭିଭିଆଇପି ଜୋନ୍ରେ ଥିବା ସରକାରୀ ବଙ୍ଗଳା ଖାଲି କରିବାକୁ ପଡ଼ିଛି। ଆଜାଦଙ୍କ ଛଡ଼ା ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫତି ଓ ଉମର ଅବଦୁଲ୍ଲାଙ୍କୁ ନଭେମ୍ବର 1 ତାରିଖ ମଧ୍ୟରେ ସରକାରୀ ବଙ୍ଗଳା ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଆଦେଶ ଜମ୍ମୁ କାଶ୍ମୀରର ପୁନର୍ଗଠନ ଅଧିନିୟମ ମୁତାବକ ଜାରି କରାଯାଇଛି। ପ୍ରକୃତରେ ଜମ୍ମୁ ଓ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟର ଅଧିକାର ଦେଉଥିବା ଅନୁଚ୍ଛେଦ 320କୁ ପ୍ରଭାବଶୂନ୍ୟ କରି ଦିଆଯାଇଥିଲା, ଯେଉଁଥିପାଇଁ ପୂର୍ବ ମୁଖ୍ୟମନ୍ତ୍ରୀମାନଙ୍କୁ ମିଳିଥିବା ସୁବିଧାକୁ ପ୍ରତ୍ୟାହାର କରିନିଆଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାମ୍ମୁ କାଶ୍ମୀର ରାଜ୍ୟ ବିଧାନମଣ୍ଡଳ ସଦସ୍ୟ ପେନ୍ସନ ଅଧିନିୟମ 1984 ଦ୍ୱାରା ସରକାରୀ ସମ୍ପତ୍ତି ଓ ସୁଖ ସୁବିଧା ଲାଭ ଉଠାଇଥିଲେ। ଆଜିର ପରବର୍ତ୍ତୀ ଖବର, କ୍ରୀଡ଼ା କ୍ଷେତ୍ରରେ ଭତ୍ତାର ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଆଜି କେବଳ ଭାରତ ନୁହେଁ, ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିପାରିଛି। ଭୁବନେଶ୍ୱରରେ 2017 ଏସୀୟ ଖେଳକୁଦ ଚାମ୍ପିଅନ୍ସ ଏବଂ 2019 ହକି ବିଶ୍ୱକପ୍ର ସଫଳ ଆୟୋଜନ ସାରା ବିଶ୍ୱରେ ଭାରତର ଗୌରବକୁ ବୃଦ୍ଧି କରିଛି। ଓଡ଼ିଶାର କ୍ରୀଡ଼ାବିତ୍ମାନେ ମଧ୍ୟ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ାରେ ନିଜ ପ୍ରତିଭାର ପରିଚୟ ଦେଇ ଆସିଛନ୍ତି। କ୍ରୀଡ଼ା ଭିତ୍ତିଭୂମିର ବିକାଶ ସହ କ୍ରୀଡ଼ା ପ୍ରତିଭାର ବିକାଶ ପାଇଁ ଓଡ଼ିଶା ସରକାର କ୍ରୀଡ଼ା ନୀତି ବ୍ୟାପକ ସୁଯୋଗ ସୃଷ୍ଟି କରିଛି। ଓଡ଼ିଶାରେ ବ୍ୟାଡମିଣ୍ଟନ, ହକି, ଫୁଟବଲ, ସୁଟିଂ, ସନ୍ତରଣ ଓ ଦୌଡ଼କୁଦ ଆଦି 10ଟି ବିଭାଗରେ ହାଇ ପରଫର୍ମାନ୍ସ ସେଣ୍ଟର ପ୍ରତିଷ୍ଠା ଓଡ଼ିଶା ସମେତ ସାରା ଭାରତର କ୍ରୀଡ଼ାବିତ୍ମାନଙ୍କ ପାଇଁ ଅନେକ ସମ୍ଭାବନା ସୃଷ୍ଟି କରିବାରେ ସହାୟତା ହୋଇଛି।
ଆଜିର ପରବର୍ତ୍ତୀ ଖବର, ଜମାରାଶି ଉପରେ ସୁଧହାର କମାଇଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଗ୍ରାହକ ଅସନ୍ତୁଷ୍ଟ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ଦେଶର ସର୍ବବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆସନ୍ତା ନଭେମ୍ବର 1 ତାରିଖ ଠାରୁ ଗ୍ରାହକମାନଙ୍କର ଉଭୟ ଚଳନ୍ତି ଓ ମିଆଦୀ ଜମାରାଶି ଉପରେ ସୁଧହାର କମାଇ ଦେବା ପାଇଁ ନିଷ୍ପତ୍ତି ନେଇଛି। ବ୍ୟାଙ୍କ ଉପରେ ଆର୍ଥିକ ବୋଝ ବଢ଼ି ଯାଇଥିବା କାରଣରୁ ବ୍ୟାଙ୍କ ଏପରି ନିଷ୍ପତ୍ତି ନେଇଛି। ସମ୍ପ୍ରତି ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଗ୍ରାହକମାନଙ୍କର 28 ଲକ୍ଷ କୋଟି ଟଙ୍କା ଜମା ଆକାରରେ ରହିଛି ଏବଂ ଯାହା ଉପରେ ବ୍ୟାଙ୍କ ଗ୍ରାହକମାନଙ୍କୁ ସୁଧ ପ୍ରଦାନ କରୁଛି। ପୂର୍ବରୁ ବ୍ୟାଙ୍କ ଗ୍ରାହକମାନଙ୍କୁ 1 ଲକ୍ଷ ପର୍ଯ୍ୟନ୍ତର ଜମାରାଶି ଉପରେ 3.50% ହାରରେ ସୁଧ ପ୍ରଦାନ କରୁଥିବା ବେଳେ ଆସନ୍ତା ନଭେମ୍ବର 1 ତାରିଖ ଠାରୁ ଏହାକୁ 3.25 ପ୍ରତିଶତକୁ ହ୍ରାସ କରିଦେବା ପାଇଁ ନିଷ୍ପତ୍ତି ନେଇଛି।
ପରବର୍ତ୍ତୀ ଖବର, ମହାବାତ୍ୟାକୁ 20 ବର୍ଷ ବିତିଗଲାଣି, ତଥାପି ବାତ୍ୟା ନାଁ ଶୁଣିଲେ ଏବେ ବି ଆତଙ୍କିତ ହୋଇପଡ଼ନ୍ତି ଅଞ୍ଚଳବାସୀ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଇତିମଧ୍ୟରେ ମହାବାତ୍ୟାକୁ 20 ବର୍ଷ ବିତିଗଲାଣି। ରାଜ୍ୟ ପୂର୍ବ ଉପକୂଳରେ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେଲେ ବି ଏବେ ବି ଆତଙ୍କିତ ହୋଇପଡ଼ନ୍ତି ଅଞ୍ଚଳବାସୀ। ଆଖି ଆଗରେ ନାଚି ଉଠେ 1999 ମସିହା ଅକ୍ଟୋବର 29 ତାରିଖରେ ସେହି ପ୍ରଳୟଙ୍କାରୀ ଦୃଶ୍ୟ। ଆଖି ପିଛୁଳାକେ ଗଛ ଉଚ୍ଚତାର ସମୁଦ୍ର ଜୁଆର ମାଡ଼ି ଆସିଥିଲା। ମଣିଷ, ପଶୁ ସବୁ ଏକାକାର ହୋଇଗଲେ। ପାରାଦୀପ, ଏରସମା ଓ ବାଲିକୁଦାରେ ହଜାର ହଜାର ସଂଖ୍ୟାରେ ମଣିଷ ଓ ଗୃହପାଳିତ ପଶୁ ମୃତ୍ୟୁ ହେଲେ। ଏହି ବଡ଼ କ୍ଷତିର ଭରଣା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କଲେ, ମାତ୍ର ସେଥିମଧ୍ୟରୁ ଏବେ ବି କିଛି ଅଧାରେ ରହିଯାଇଛି। ଜଗତସିଂହପୁର ଜିଲ୍ଲାରେ ମହାବାତ୍ୟା ଜୋରଦାର ତାଣ୍ଡବ ରଚିଥିଲା। ଘଣ୍ଟା ପ୍ରତି 265 କିମି ବେଗରେ ପବନ ଓ ପ୍ରବଳ ବର୍ଷା ସାଙ୍ଗକୁ ସମୁଦ୍ର ଜୁଆର ମାଡ଼ି ଆସି ସବୁ ଛାରଖାର କରିଦେଇଥିଲା।
ଆପଣମାନଙ୍କୁ ଆମର ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଓ ତଳେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ଆପଣମାନେ ହିଁ ସର୍ବପ୍ରଥମେ ପାଇପାରିବେ।
ଆଜିର ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ସ୍ଥିତିକୁ ସ୍ୱାଭାବିକ କରିବା ସହ ମାନବିକ ଅଧିକାରର ପୁନଃପ୍ରତିଷ୍ଠା କରିବାକୁ ଭାରତ ସରକାରଙ୍କୁ କହିଲା ମିଳିତ ଜାତିସଂଘ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ଜାମ୍ମୁ କାଶ୍ମୀରର ସାମ୍ପ୍ରତିକ ସ୍ଥିତି ଉପରେ ଆଜି ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ମିଳିତ ଜାତିସଂଘ। ଯଥାଶୀଘ୍ର ଜାମ୍ମୁ କାଶ୍ମୀରର ସ୍ଥିତିକୁ ସ୍ୱାଭାବିକ କରିବା ସହ ସେଠାରେ ମାନବିକ ଅଧିକାରର ପୁନଃ ପ୍ରତିଷ୍ଠା କରିବାକୁ ଭାରତ ସରକାରଙ୍କୁ କହିଛନ୍ତି ମିଳିତ ଜାତିସଂଘ। ଗତ ଅଗଷ୍ଟ 5 ତାରିଖରେ ଜାମ୍ମୁ କାଶ୍ମୀରରୁ ଧାରା 370 ପ୍ରତ୍ୟାହୃତ ହେବା ପରଠାରୁ ଆଜିକୁ ଦୀର୍ଘ 86 ଦିନ ଧରି ସେଠାରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଖାଲି ଏତିକି ନୁହେଁ, ଏହି ସମୟ ମଧ୍ୟରେ ଉପତ୍ୟକାବାସୀଙ୍କ ବହୁବିଧ ମାନବିକ ଅଧିକାରରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ସମଗ୍ର ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିଛି, ମୁଖ୍ୟମନ୍ତ୍ରୀ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଓଡ଼ିଶା ବିଶ୍ୱ ପାଇଁ ବେଞ୍ଚମାର୍କ ପାଲଟିଛି। ଭୁବନେଶ୍ୱରରେ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଓ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ପାଳନ ଉତ୍ସବରେ ଯୋଗଦେଇ ଏହି ବକ୍ତବ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ମୁଖ୍ୟମନ୍ତ୍ରୀ କହିଥିଲେ, ଜଳବାୟୁ ପରିବର୍ତ୍ତନ ହେତୁ ଭିନ୍ନ ଭିନ୍ନ ଧରଣର ବିପର୍ଯ୍ୟୟ ଦେଖିବାକୁ ମିଳୁଛି। ତେଣୁ ଏହାର ମୁକାବିଲା ଲାଗି ଆମକୁ ପ୍ରସ୍ତୁତ ହେବାକୁ ହେବ। ଓଡ଼ିଶାରେ ଫନି ଭଳି ବିପର୍ଯ୍ୟୟର ସଫଳ ମୁକାବିଲା ଲାଗି ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଜିର ପରବର୍ତ୍ତୀ ଖବର, ଟଙ୍କା ଅଭାବରୁ ମାଟ୍ରିକରେ ଏ ଗ୍ରେଡ୍ ପାଇଥିବା ଦୁଇ ଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ, ସାର୍ଟିଫିକେଟ୍ ଦେଉନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ସ୍କୁଲ ଫି ଦେଇ ନପାରିବା କାରଣରୁ ବନ୍ଧା ପଡ଼ିଗଲା ସାର୍ଟିଫିକେଟ୍। 2.5 ବର୍ଷ ହେଲା ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଛନ୍ତି ରାଉରକେଲାର ଦୁଇ ଛାତ୍ରୀ। ଦଶମ ବୋର୍ଡ ପରୀକ୍ଷାରେ ଏ ଗ୍ରେଡ୍ ପାଇଥିଲେ ମଧ୍ୟ ଘରେ ବସି ରହିଥାନ୍ତି। ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି, ଟଙ୍କା ଦିଅ, ସାର୍ଟିଫିକେଟ୍ ନେଇଯାଅ। ରାଉରକେଲାର ଜଗଦାସ୍ଥିତ ସେଣ୍ଟ ମେରି ଇଂରାଜୀ ମାଧ୍ୟମ ସ୍କୁଲରେ ପାଠ ପଢ଼ିଥିବା ଜୟଶ୍ରୀ ଓ ଭାଗ୍ୟଶ୍ରୀଙ୍କ ଆଖିରେ ଲୁହ। କାରଣ ଦଶମ ବୋର୍ଡ ପରୀକ୍ଷାରେ ଏ ଗ୍ରେଡ୍ ପାଇ ଉତ୍ତୀର୍ଣ୍ଣ ହୋଇଥିଲେ ବି ତାଙ୍କୁ ସ୍କୁଲ ସାର୍ଟିଫିକେଟ୍ ଦେଉନାହିଁ। ସ୍କୁଲ ଫି ଦେବାରେ ଅସମର୍ଥ ହୋଇଥିବା କାରଣରୁ ସ୍କୁଲ କର୍ତ୍ତୃପକ୍ଷ ବୋର୍ଡ ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ସ୍କୁଲ ଲିଭିଂ ସାର୍ଟିଫିକେଟ୍।